ତୁ ମତେ କହ, ପ୍ରକୃତ ତୁ କିଏ? ତୋ ପରିଚୟ କଣ? ତୁ ପୂଜା ନା ଅର୍ଚ୍ଚନା?
ଭାଇ, ତମେ ଏସବୁ
ସତ କହିଲେ ବଞ୍ଚିବୁ, ମିଛ କହିଲେ ମରିବୁ। କହ, ତୁ କିଏ? କହ, ତୋ ପରିଚୟ କଣ? ପ୍ରକୃତ ତୁ କିଏ, ପୂଜା ନା ଅର୍ଚ୍ଚନା? କଣ ତୋ ନାଁ? ଅର୍ଚ୍ଚନା ନା ପୂଜା? କିଏ ତୁ?
ମୁଁ ପୂଜା।
ଓ ମୋ ଟ୍ୱିଙ୍କଲ।
ଭାଇ, ତମକୁ ହାତ ଯୋଡୁଛି, ମତେ ବଞ୍ଚାଅ ଭାଇ, ରାକ୍ଷସ କବଳରୁ ମତେ ବଞ୍ଚାଅ ଭାଇ। ଭାଇ, ମୋ ପରିସ୍ଥିତି ତମେ ନିଜ ଆଖିରେ ଦେଖିପାରୁଛ ନା ନାହିଁ? ମୁଁ ତମକୁ ହାତ ଯୋଡୁଛି ଭାଇ, ମତେ ରାକ୍ଷସ କବଳରୁ ବଞ୍ଚାଅ। ଭାଇ, ମୁଁ ତୁମ ନିଜ ଭଉଣୀ ନହେଲେ ବି, ମୁଁ ତୁମ ଭଉଣୀ, ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମତେ ବହୁତ ବଡ ବିପଦରେ ପଡିଯାଇଛି। ମା ଭାଉଜ ଘରେ କେହି ବି ନାହାନ୍ତି। ଭାଇ, ତମ ଗୋଡ଼ ତଳେ ପଡୁଛି, ମତେ ଭାଇ, ମତେ
ଏ ଦୁନିଆରେ ମୋର କେହି ନାହାନ୍ତି। ଏ ଦୁନିଆରେ ମୁଁ ଏକା। ଆଉ ଯେତେବେଳେ ଦୁନିଆରେ ଏକା, ମୋର ଭଉଣୀ ଯେତେବେଳେ କରିବେ।
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ରାକ୍ଷୀ ବାନ୍ଧି।
ଭୁଲ କରିଦେଇଛୁ ତୁ। ଏଇ ହାତରେ ରାକ୍ଷୀ ବାନ୍ଧି ଏ ଦେହଟାକୁ ଅପବିତ୍ର କରିଦେଇଛୁ, ଅଛୁଆଁ କରିଦେଇଛୁ। ଆଜିଠୁ ଆଉ କୋଉ ରାକ୍ଷୀ ପୂର୍ଣ୍ଣିମାରେ ହାତରେ ରାକ୍ଷୀ ବାନ୍ଧିବୁନି।
ଏମିତି କୁହନି।
ତୁ ମୋ ପାଇଁ ଅଚିହ୍ନା, ଅଜଣା, ଅପରିଚିତା।
ଅଚିହ୍ନା ଅପରିଚିତ ହେଲେ ବି ମୁଁ ତୁମ ଭଉଣୀ। ବଞ୍ଚାଅ ଭାଇ, ଏ ରାକ୍ଷସ କବଳରୁ ମୋ ଇଜ୍ଜତ ବଞ୍ଚାଅ।
ଅବେ ତୋର କି ଇଜ୍ଜତ? ଅବେ ତୋର କି ଇଜ୍ଜତ? ଟଙ୍କା ପାଇଁ ପୁରୁଷ ସମାଜ ନିଜ ପୁଙ୍ଗୁଳା ବିକ୍ରି କରୁଥିବା ତୁ ଗୋଟାଏ ଚରିତ୍ରହୀନା। ଆବେ ତୋ ଜୀବନରେ ଯେତେ ପୁରୁଷ ଆସିବେ ସେତେ ମଜା ମିଳିବ ଟଙ୍କା।
ହେ ଭଗବାନ!
ସେମିତି ମୋ ଭାଇ ଅଛି ଆଇଛି, ତମମାନେ ଖୁସି କରିଦେ। ତୋର ଯେତେ ଟଙ୍କା ଦରକାର ସିଏ, ନାଇଁ ନାଇଁ ନାଇଁ, ସିଏ ନୁହଁ, ତୋର ଯେତେ ଟଙ୍କା ଦରକାର ମୁଁ ଦେବି।
ଭଗବାନ, ଏମିତି କୁହନି ଭାଇ।
ମନ ଖୁସି କରିଦେ।
ଭାଇ, ଏସବୁ କଣ କହିଗଲେ? କାହିଁକି ଏମିତି କହିଲେ? ମୋର କୋଉ ଭୁଲ ପାଇଁ ମତେ ଗୋଟେ ଚରିତ୍ରହୀନା ବୋଲି କହିଗଲେ? ମୋର କୋଉ ଦୋଷ ପାଇଁ ମୋ ଇଜ୍ଜତ ସେମିତି ଅଳିଆ ଗଦାକୁ ଫିଙ୍ଗି ଦେଇଛନ୍ତି?
ସେ ଅଳିଆ ଗଦାରୁ ମୁଁ ତୋତେ ଉଦ୍ଧାର କରିବି।
ଦେଖ ଭାଉଜ, ତମ ସ୍ୱାମୀକି ଟିକେ ଦେଖ।
ଦେଖିବି? ଆରେ କଣ ଦେଖିବି? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
ମୋ ଲାଜବତୀ କହୁଛି ଛିଲ।
ତମରେ ତମେ
ମୋ ସ୍ୱାମୀଙ୍କର ରାକ୍ଷୀଟା ତୋ ଉପରେ ଅଟକି ଯାଇଛି ମାନେ କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ବାସ୍।
ଭଗବାନ!
ଭଗବାନ ବି ସେୟା ଚାହୁଁଛନ୍ତି। ସେ ହଉଛି ମୋର ଫୁଲ୍ ଟାଇମ୍ ୱାଇଫ୍, ତୁ ହଉଛୁ ମୋର ହାଫ୍ ଟାଇମ୍ ୱାଇଫ୍। କଣ baby, come on.
ଛି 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 ଛି, ଏଇଟା ଘର ନା ଗୋଟେ ବେଶ୍ୟାଳୟ? ଯାହାକୁ ପାରୁଛି ତାକୁ ଜାବୁଡ଼ିକି ଧରୁଛି। ସମୁଦ୍ରରେ
ବାବା, ମୋ ଇଚ୍ଛା।
ଏ ଦୃଶ୍ୟ ତମେ ନିଜ ଆଖିରେ ଦେଖିପାରିଲ ନା ନାଇଁ? ମୁଁ ପହଞ୍ଚିବା ଆଉ ଟିକେ ଡେରି ହେଇଯାଇଥିଲେ ତମ ଘର ଝିଅ ମୋ ଚରିତ୍ରବାନ ପୁଅର ଇଜ୍ଜତ ନେଇଯାଇଥାନ୍ତା।
କଣ କହିଲେ? ମୁଁ ଆପଣଙ୍କ ପୁଅର ଇଜ୍ଜତ ନେଇ ଯାଇଥାନ୍ତି?
କଣ ମୋ ପୁଅ ତ ଇଜ୍ଜତ ନେଇଯାଇଥାନ୍ତା? ମୋ ପୁଅ ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର।
ରାମ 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 ରାମ।
ପିଲାଟି ଦିନରୁ ମୁଁ ତାକୁ ଶିଖାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ବାବା।
ଚରିତ୍ର ଉପରେ ମୋ ପୁଅ ସେତିକି ଗୁରୁତ୍ୱ ଦେଇଛି ବୋଲି ତୋ କଥାରେ ସେ ଜମା ପଡ଼ିଲା ନା।
କଣ ହେଇଛି?
କଣ ଆଉ ହବ ନା ମା, ମୁଁ ଯାଇକି ବାରମ୍ବାର ମନା କରୁଛି ଅଳିଆକୁ ଘରେ ରଖ ନା, ସେ କଣ ମୋ କଥା ଶୁଣିଲି? ଏବେ ଲାଭ କଣ ହେଲା? ସବୁ ଅସନା କରିଦେଲା।
ମାନେ?
ମୁଁ କହିବା ଦରକାର ନାହିଁ, ଯାହା ଶୁଣିବା କଥା ତୋ ଭାଇ ମୋର।
ବାବା, ନାଇଁ ବାବା, ନାଇଁ ନାଇଁ ବାବା, ସେ ପାପ କଥା, ସେ ଅଳିଆ କଥା ମୁଁ ପାଟିରେ ଧରିପାରିବି?
କାନ୍ଦ ବନ୍ଦ କରିକି ସବୁ ପାପର ପେଡ଼ି ଖୋଲିଦେ।
ବାବା କହିଲେ ମୋ ଛାତି ଫାଟିଯିବ।
ତେ କହିବାକୁ ପଡିବ।
ହଉ ହେଲା, ଆଉ ତମେ ଯଦି କହୁଛ ସବୁ ସତ କଥା କହିଦେବି ଆଉ।
ହଁ।
ସବୁ ସତ କହିଦେବି। ଅନନ୍ୟା, ଅନନ୍ୟା, ଘରେ କେହି ନଥିବାର ସୁଯୋଗ ନେଇ ଇଏ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
କଣ କହିଲେ ମୁଁ?
ଆଉ ତୁ ନ କଣ ମୁଁ?
ମିଛ କହୁଛ।
କେହି ନ ଜାଣିଲେ ବି ମୁଁ ଜାଣି ସାରିଲିଣି ତୁ ଗୋଟେ ଚରିତ୍ରହୀନା।
ଭାଇ,
ନା, କଣ ଭାଇ?
କାହାକୁ ତମେ ଚରିତ୍ରହୀନ ବୋଲି କହୁଛ? ଏଇ ଦୀପାଳି ଯଦି ଚରିତ୍ରହୀନ, ତମେ କଣ ସତ୍ୟ ପୁରୁଷ ରାମଚନ୍ଦ୍ର? ତମ ବିଷୟରେ କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି।
କଣ?
ଆଜି ପର୍ଯ୍ୟନ୍ତ ତମେ ଅନେକ ଝିଅ ଜୀବନକୁ ନଷ୍ଟ କରିଦେଇଛ।
ଅନନ୍ୟା, ଭୁଲି ଯାଉଛ, ଆମ ବାପା ଏଠି ଠିଆ ହେଇଛନ୍ତି।
ଠିଆ ହେଇଥାନ୍ତୁ, ସେ କଣ ତମ ଚରିତ୍ର ବିଷୟରେ କିଛି ବି ଜାଣିନାହାନ୍ତି କି?
ଏଇ ତୋ ଶାଶୁ ଏଠି ଠିଆ ହେଇ ସବୁ ଶୁଣୁଛନ୍ତି।
ଶୁଣ।